ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି କୋବିନ୍ଦଙ୍କ ଅଭିଭାଷଣ। ନାଁ ନ ନେଇ ଚୀନର ବିସ୍ତାରବାଦୀ ନୀତିକୁ ଟାର୍ଗେଟ। ଅମ୍ଫନ ମୁକାବିଲା ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ପ୍ରଶଂସା। ଏପଟେ କୋଭିଡ କଟକଣା ଭିତରେ ଉତ୍ସବ ପାଳନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି, ଝଲସିଲା ତିଥି। ରାଜସ୍ଥାନ ପଲିଟିକାଲ ଡ୍ରାମାରେ ଯବନିକା। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଧ୍ୱନିମତରେ ଆସ୍ଥା ଜିତିଲେ ଗେହଲଟ ସରକାର। ପାଇଲଟ ଗୋଷ୍ଠୀର ବିଦ୍ରୋହ ଏବଂ ମିଳାମିଶାକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ଗେହଲଟ ରଖିଲେ କଡ଼ା ଜବାବ। ଦେଶରେ ମାଡ଼ି ଚାଲିଛି କରୋନା। ଦିନକରେ 1007 ମୃତ୍ୟୁ, 64,500 ଆକ୍ରାନ୍ତ। ଏପଟେ ସଂକ୍ରମଣରୁ ସୁସ୍ଥ ହେଲେ ଗୃହମନ୍ତ୍ରୀ ଅମିତ ଶାହା। ରିପୋର୍ଟ ନେଗେଟିଭ ଆସିଥିବା ନେଇ ଟ୍ୱିଟ୍ କରି ଦେଲେ ସୂଚନା। କରୋନା ତ୍ରସ୍ତ ରାଜ୍ୟବାସୀଙ୍କ ପାଇଁ ଗଞ୍ଜାମରୁ ଭଲ ଖବର। ଜିଲ୍ଲାରେ ଜୁଲାଇ ଶେଷ ସପ୍ତାହରୁ କମୁଛି ମହାମାରୀ କୋପ। ଜିଲ୍ଲାପାଳ କହିଲେ କାମ ଦେଇଛି ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ। ଏପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ ସ୍ଥିତି। ଛୋଟ ଜାଗାରେ ମଧ୍ୟ ହୋଇପାରିବ ସୁଉଚ୍ଚ ଅଟ୍ଟାଳିକା। ପୁରୁଣା ଘର ନବୀକରଣ ଲାଗି ଲୋଡ଼ା ନାହିଁ ଅନୁମତି। କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ମହାମାରୀ ମାଡ଼ରେ ସ୍ଥାଣୁ ରିଅଲ ଇଷ୍ଟେଟକୁ ସଞ୍ଜୀବନୀ ହେବାର ଆଶା। ବେଆଇନ ଡ୍ରଗ୍ସ କାରବାର ପଛରେ ପୁଣି ଆସିଲା ପୋଲିସର ଲିଙ୍କ। ମାଫିଆର ଭାଇ ସହିତ ଜଳେଶ୍ୱର ଥାନା ଅଧିକାରୀଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ପରେ ତନାଘନା। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ପୂର୍ବାଞ୍ଚଳ ଆଇଜି। ଏବଂ ବେହାଲ କରୁଛି ଲଗାଣ ବର୍ଷା। ମାଲକାନଗିରି ମାତ୍ରିରେ ଡ୍ୟାମ୍ ଭାଙ୍ଗି ଜଳମଗ୍ନ ସହିତ ଶହ ଶହ ଏକର ଚାଷ ଜମି। କଟକ ଆଠଗଡ଼ରେ ବନ୍ୟା ଭଳି ସ୍ଥିତି। ଜଳାର୍ଣ୍ଣବ ଢେଙ୍କାନାଳ ସହର। ଲଘୁଚାପର ପ୍ରଭାବରେ ଆହୁରି 2 ଦିନ ବର୍ଷା। 5 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ।